ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆସନ୍ତୁ, ଆମ ବେଲଗୁଣ୍ଠା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କିପରି ଭାବରେ 77ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି, ଭିଡ଼ିଓ ଦେଖିବା। ଆଉ ଡେରି ନକରି ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ କମେଣ୍ଟଟି କରିବେ। ଆପଣମାନଙ୍କ ଭଲ ପାଇବାରୁ ହିଁ ଆମ ଚ୍ୟାନେଲରେ ବର୍ତ୍ତମାନ ସବସ୍କ୍ରାଇବର 3500 ପ୍ଲସ୍ ହୋଇଯାଇଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣଙ୍କର ଏଇ ପ୍ରିୟ ଚ୍ୟାନେଲ୍ ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ। ମୁଁ ଗୁଣ୍ଡିଚା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଏବଂ କମେଣ୍ଟଟି କରିବେ। ଅନ୍ୟମାନଙ୍କୁ ଦେଖିବା ପାଇଁ କିନ୍ତୁ ସାହାଯ୍ୟଟି କରିବେ, ସେୟାର ମଧ୍ୟ କରନ୍ତୁ ଭିଡ଼ିଓକୁ। ଧନ୍ୟବାଦ। ଆସନ୍ତୁ ଦେଖିବା ଭିଡ଼ିଓ।
ବେଲଗୁଣ୍ଠାର ମୁଖ୍ୟ ଅଧିକାରୀ, ମୁଖ୍ୟ ଅତିଥି ବେଲଗୁଣ୍ଠାର ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କ କର କମଳରେ
ଜାତୀୟ ପତାକା
ଜାତୀୟ ପତାକା ଉତ୍ତୋଳନ କରନ୍ତୁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଆମର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ମହିଳା ବିଜ୍ଞାନ ମହାବିଦ୍ୟାଳୟର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଥାନା ଅଧିକାରୀ, ବେଲଗୁଣ୍ଠା ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଆମ ସାଙ୍ଗେ ପହଞ୍ଚୁଛନ୍ତି। ମୁଁ ତାଙ୍କୁ କହୁଛି, ତାଙ୍କ କର କମଳରେ ତାଙ୍କେ ଆମର ଜାତୀୟ ପତାକା ଉତ୍ତୋଳନ କରନ୍ତୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀ କି, ଜାତିର ପିତା ମହାତ୍ମା ମହାମାନବ ମହାତ୍ମା ଗାନ୍ଧୀ କି, ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ପଣ୍ଡିତ ଜବାହରଲାଲ ନେହେରୁ କି, ପଣ୍ଡିତ ଜବାହରଲାଲ ନେହେରୁ କି, ପଣ୍ଡିତ ଜବାହରଲାଲ ନେହେରୁ କି! ବନ୍ଦେ ବନ୍ଦେ ବନ୍ଦେ! ଜୟ ଯବାନ। ସାର୍, ଆଜିର ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆମ ଏଇ ଅଞ୍ଚଳର ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାର୍ଙ୍କୁ କହୁଛି, ସେ ଛାତ୍ରୀମାନଙ୍କୁ କିଛି ଉଦ୍ବୋଧନ।
Respected Principal Madam, other staff of this college, students of this college, ଆଜି ହେଉଛି ଅଗଷ୍ଟ 15, 2023 ମସିହା। ଆଜି ଭାରତ ତାର 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ବିଭିନ୍ନ ଜାଗାରେ ଏହି କାର୍ଯ୍ୟକ୍ରମକୁ ଅତି ଆନନ୍ଦର ସହିତ ପାଳନ କରାଯାଉଛି। ଆଜି ଆମେ ପ୍ରତ୍ୟେକ ଭାରତୀୟ ନିଜକୁ ଗର୍ବ କରିବା ଯେ ଆଜି ଆମେ ସ୍ୱାଧୀନ ଆଉ ଏହି ସ୍ୱାଧୀନତାର ଦିବସକୁ ଆମେ ପାଳନ କରୁଛେ। ଆମର ଏହି ସ୍ୱାଧୀନତା ପଛରେ ପୂର୍ବ ଦିନରେ ଆମର ବହୁତ ମହାପୁରୁଷମାନେ ନିଜର ଜୀବନକୁ ବଳିଦାନ ଦେଇକି ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି। ବ୍ରିଟିଶ ଶାସନ ଆପଣ ତ ଜାଣିଥିବେ, ବ୍ରିଟିଶ ଶାସନ ଷ୍ଟାର୍ଟିଂ ଫ୍ରମ୍ 1600 ମସିହାରୁ ପ୍ରାୟ 1947 ମସିହା ପର୍ଯ୍ୟନ୍ତ ଆମକୁ ପ୍ରାୟ 200 ବର୍ଷରୁ ଅଧିକ ସମୟ ଆମକୁ ପରାଧୀନ କରିକି ରଖିଥିଲା ଏବଂ ଆମେ ସେମାନଙ୍କର ଅତ୍ୟାଚାରିତ ଶାସନକୁ ଆମେ ସହି ତାଙ୍କ ପାଖରେ ରହିଥିଲେ। କିନ୍ତୁ ଯାହା ହଉ, ଆମର ମହାପୁରୁଷମାନେ ନିଜର ଜୀବନକୁ ବଳିଦାନ ଦେଇ ସଂଗ୍ରାମ କରି ଆମକୁ ଆମର ହକ୍ ଦେଇଛନ୍ତି। ଆଜିର ଏହି ପବିତ୍ର ଦିନରେ ଆମେ ସେମାନଙ୍କୁ ନିଶ୍ଚିତ ଭାବେ ମନେ ରଖିବା, ମନେ ପକାଇବା ଏବଂ ସେମାନଙ୍କର ସ୍ୱାର୍ଥ ଯେଉଁ ତ୍ୟାଗ କରିଛନ୍ତି, ତାହାକୁ ଆମେ ନିଶ୍ଚିତ ରୂପେ ସମ୍ମାନ ଦେବା। ଆଜି ଆମେ 76 ବର୍ଷ, 77 ବର୍ଷ କମ୍ପ୍ଲିଟ୍ କରୁଛେ, ସ୍ୱାଧୀନତାର 77 ବର୍ଷ କମ୍ପ୍ଲିଟ୍ କରୁଛେ। ଆମେ ସମସ୍ତେ ସ୍ୱାଧୀନତାର ସ୍ୱାଦ ଯେଉଁ ନିଶ୍ଚିତ ଅଳ୍ପ ବହୁତ ଚାଖିଛେ। ଆଜି ଭାରତ ପ୍ରତ୍ୟେକ କ୍ଷେତ୍ରରେ ବହୁତ ଉନ୍ନତି କରିଛି। ଆମର ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ ବା ପ୍ରଯୁକ୍ତିବିଦ୍ୟା ହେଉ, ସବୁଥିରେ ଆମେ ନିଶ୍ଚିତ ରୂପେ ବହୁତ ଉନ୍ନତି କରିଛେ ଏବଂ ଆଗାମୀ ଦିନରେ କେମିତି ଆହୁରି ଆଗକୁ ବଢ଼ିବା, ସେଥିପାଇଁ ଆମର ନେତୃବୃନ୍ଦ ନିଶ୍ଚିତ ଭାବେ ତଦାରଖ କରୁଛନ୍ତି ଏବଂ ଭବିଷ୍ୟତରେ ଆମର ଭାରତବର୍ଷ ସମଗ୍ର ବିଶ୍ୱରେ ଏକ ମହାନ ଦେଶ ହେବ, ନିଶ୍ଚିତ ଏଥିରେ ସନ୍ଦେହ ନାହିଁ। ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା ଯେ ଭାରତର ସମ୍ବିଧାନକୁ ଆମେ ସମସ୍ତେ ସମ୍ମାନ ଦେବା ଏବଂ ସମ୍ବିଧାନ ପ୍ରତି ଆମର ଭଲ ପାଇବା ନିଶ୍ଚିତ ରହିବ। ଆମକୁ ସମ୍ବିଧାନ ଯେଉଁ କର୍ତ୍ତବ୍ୟ ଦାୟିତ୍ୱବୋଧ ଦେଇଛି, ଆମେ ନିଶ୍ଚିତ ଭାବେ ସମସ୍ତେ ତାକୁ ପାଳନ କରିବା ଏବଂ ଆମେ ଦେଶର ନାଁକୁ ଉପରକୁ ରଖିବା। ନିଶ୍ଚିତ ଭାବେ ଆମର କର୍ତ୍ତବ୍ୟ ବା ଅଧ୍ୟବସାୟ ଆମେ ଜାରି ରଖିବା। ଭବିଷ୍ୟତରେ ଆମେ ମଧ୍ୟ ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ ହେବା। ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ନିଶ୍ଚିତ ରୂପେ ଶପଥ କରିବା ଯେ ଆମେ ଆମର କର୍ତ୍ତବ୍ୟକୁ ଠିକ୍ ଭାବେ ପାଳନ କରିବା। ଜୟ ହିନ୍ଦ।